ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସୁଛି ବଡ଼ ବର୍ଷା, ଏହିସବୁ ରାଜ୍ୟକୁ ଆଇଏମ୍ଡିର ସତର୍କ ସୂଚନା କରାଗଲା ଜାରି। ତେବେ ଉତ୍ତର ଭାରତ ସମେତ ଦେଶର ଅନ୍ୟ ଭାଗରେ ବର୍ଷା ଯଦିଓ ହେଉନାହିଁ, କିନ୍ତୁ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ଏହି ସମୟରେ ବର୍ଷା ଜାରି ରହିଅଛି। ନର୍ଥ ଇଷ୍ଟ ମନସୁନ୍ ସିଜିନ୍ ଯୋଗୁଁ ଦକ୍ଷିଣ ଭାଗରେ ଖୁବ୍ ବର୍ଷା ହେଉଅଛି। ପାଣିପାଗ ବିଭାଗ ତାମିଲନାଡୁ, ପୁଡୁଚେରୀ, କରାଇକଲ ଏବଂ କେରଳର ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସତର୍କ ସୂଚନାଟି ଜାରି କରାଯାଇଅଛି। ପାଣିପାଗ ବିଭାଗ ଲଗାତାର ଟ୍ୱିଟ୍ କରି ଜଣାଇଅଛି, ଆଗାମୀ ଦିନରେ ପାଗ କେମିତି ରହିବ। ଆଇଏମ୍ଡି ଅନୁସାରେ ତାମିଲନାଡୁ, ପୁଡୁଚେରୀ, କରାଇକାଲ, କେରଳ ଓ ମାହେରରୁ 4ରୁ 7 ନଭେମ୍ବର ମଧ୍ୟରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ିର ସମ୍ଭାବନାଟି ଅଧିକ ରହିଅଛି। ତାମିଲନାଡୁ ଓ ଦକ୍ଷିଣ କେରଳରେ ଅନେକ ସ୍ଥାନରେ 4ରୁ 5 ତାରିଖ ଏହି 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ପଶ୍ଚିମ ହିମାଳୟ ଅଞ୍ଚଳ ଉପରେ ପଡ଼ିବାକୁ ଯାଉଅଛି। ଏହାର ପ୍ରଭାବ 4 ଓ 5 ନଭେମ୍ବରରୁ ସବୁଠାରୁ ଅଧିକ ଦେଖାଯିବ। ଏଥିଯୋଗୁଁ ଜାମ୍ମୁ କାଶ୍ମୀର, ଲଦାଖ ଓ ହିମାଚଳ ପ୍ରଦେଶରେ 5ରୁ 7 ନଭେମ୍ବର, ଉତ୍ତରାଖଣ୍ଡରେ 6 ଓ 7 ନଭେମ୍ବରରେ ବରଫପାତ ସହ ମଧ୍ୟମ ଧରଣର ବର୍ଷା ହେବ। ସେପଟେ ପଞ୍ଜାବରେ 5ରୁ 7 ନଭେମ୍ବର ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବ। କାଶ୍ମୀର ଘାଟିରେ 6 ନଭେମ୍ବର ବେଳକୁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା ଓ ବରଫପାତ ମଧ୍ୟ ହେବ। ଏହାର ପ୍ରଭାବରେ ପାହାଡ଼ିଆ ଅଞ୍ଚଳରେ ଥଣ୍ଡା ଆହୁରି ବଢ଼ିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ ରଖିଥିବା ଲୋକମାନେ ତୁରନ୍ତ କରନ୍ତୁ ଏହି କାମ, ନଚେତ ଭରିବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ତେବେ ପାନ୍ କାର୍ଡ଼ ରଖିଥିବା ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସାଧାରଣତଃ ଲୋକଙ୍କ ଜୀବନରେ ପାନ୍ କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର। ଲୋନ୍ ନେବା ହେଉ ବା ବ୍ୟାଙ୍କ ଆକାଉଣ୍ଟ ଖୋଲିବା ହେଉ, ଘର କିଣିବା ହେଉ ବା ଇନକମ୍ ଟ୍ୟାକ୍ସ ଦାଖଲ କରିବା ଆଦି କାମରେ ପାନ୍ କାର୍ଡ଼ଟି ବହୁତ ଆବଶ୍ୟକତା ପଡ଼ିଥାଏ। ଅବଶ୍ୟ ପାନ୍ କାର୍ଡ଼ ସହିତ ଜଡ଼ିତ ଏକ ନିୟମ ବିଷୟରେ ଆପଣମାନେ ଜାଣିନଥିବେ, ଯେଉଁଥିରେ ଆପଣମାନଙ୍କୁ ଜରିମାନା ଦେବାକୁ ମଧ୍ୟ ପଡ଼ିପାରେ। 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ କାର୍ଡ଼ଧାରୀମାନଙ୍କୁ ସେମାନଙ୍କର ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ କୁହାଯାଇଅଛି। ଏହି ସମୟସୀମା ପୂର୍ବରୁ ଯଦି ଆପଣ ଆପଣଙ୍କର ପାନ୍ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ନିଷ୍କ୍ରିୟ ହୋଇଯିବ। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଛି ବର୍ଷା। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅନୁଭୂତ ହୋଇଛି ବର୍ଷା। କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାମାନଙ୍କରେ କିଛି ସ୍ଥାନରେ ବର୍ଷା ହୋଇଅଛି। ମିଳିଥିବା ସୂଚନା ମୁତାବକ ଦାରିଙ୍ଗବାଡ଼ିରେ 38 ମିଲିମିଟର, ସିମିଳିଗୁଡ଼ାରେ 24 ମିଲିମିଟର, ଜଗନ୍ନାଥ ପ୍ରସାଦରେ 11.2 ମିଲିମିଟର, ମାଧବରିଡ଼ାରେ 0.8 ମିଲିମିଟର, ନୂଆଗଡ଼ାରେ 14.4 ମିଲିମିଟର ଓ ରାୟଗଡ଼ାରେ 19.2 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ସିଜିଏଲ୍ ଏକ୍ଜାମ୍ 943ଟି ଗ୍ରୁପ୍ ବି, ଗ୍ରୁପ୍ ସି ପଦବୀ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯାଇଅଛି। ଏଣିକି ରାଜ୍ୟର ବିଭିନ୍ନ ବିଭାଗରେ ଖୋଲିଥିବା ସ୍ନାତକ ସ୍ତରର ପଦବୀ ପୂରଣ ପାଇଁ ଗୋଟିଏ ପରୀକ୍ଷା ଆୟୋଜନ କରାଯିବ। ଏନେଇ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଚଳିତ ବର୍ଷଠାରୁ ଯୁଗ୍ମ ସ୍ନାତକ ଭିତ୍ତିକ ଚୟନ ପରୀକ୍ଷା ସିଜେଆଇର ଯୁଗ୍ମ ବୈଷୟିକ ସେବା ନିଯୁକ୍ତି ପରୀକ୍ଷା ହେବ ବୋଲି ଜଣାପଡ଼ିଅଛି। ଏଥିପାଇଁ ମୋଟ 2168ଟି ପଦବୀ ପୂରଣ ହେବାକୁ ଥିବାବେଳେ ଗ୍ରୁପ୍ ବି, ଗ୍ରୁପ୍ ସି ପାଇଁ 943ଟି ପଦବୀ ବାହାରିଅଛି। ନିଯୁକ୍ତି କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ଚଳିତ ବର୍ଷରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଅଛି। ପୂର୍ବପରି ଆଉ ଅଲଗା ଅଲଗା ପଦବୀ ପାଇଁ ଭିନ୍ନ ଭିନ୍ନ ପରୀକ୍ଷା ହେବ ନାହିଁ। ସିଜିଏଲ୍ରେ 943ଟି ପଦବୀ ପୂରଣ ହେବାକୁ ଥିବାବେଳେ ସେଥିମଧ୍ୟରୁ ଗ୍ରୁପ୍ ବିରେ 699ଟି ଏବଂ ଗ୍ରୁପ୍ ସିରେ 244ଟି ପଦବୀ ରହିଅଛି। ପରବର୍ତ୍ତୀ ଖବର, ଖୁସି ଖବର, ଗ୍ୟାସ୍ ସିଲିଣ୍ଡର ଉପରେ 70ର ନିଶ୍ଚିତ କ୍ୟାସବ୍ୟାକ୍, ଜାଣନ୍ତୁ କିପରି କରିବେ ବୁକିଂ। ତେବେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଉଅଛି। ଏହା ସାଧାରଣ ଲୋକଙ୍କ ରୋଷେଇ ଘରର ବଜେଟକୁ ଖରାପ କରିଦେଇଅଛି। ଯଦି ଆପଣଙ୍କୁ ମହଙ୍ଗା ଗ୍ୟାସ୍ ସିଲିଣ୍ଡର ବୁକ୍ କରିବା ପାଇଁ 70 ଟଙ୍କା ନିଶ୍ଚିତ କ୍ୟାସବ୍ୟାକ୍ ଜିତିବାର ସୁଯୋଗ ପାଆନ୍ତି, ତେବେ ଏହାଠାରୁ କ'ଣ ବା ଭଲ ସୁଯୋଗ ରହିଅଛି? ପ୍ରକୃତରେ ଗ୍ରାହକମାନେ ମୋବାଇଲ ରିଚାର୍ଜ, ଡିଟିଏଚ୍ ରିଚାର୍ଜ ଏବଂ ବିଲ୍ ପେମେଣ୍ଟରେ 10% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ, ଯାହା ଡିଜିଟାଲ ପେମେଣ୍ଟ ସୁବିଧା ଯୋଗାଇ ଦେଇଥାଏ। ଏହି ଆପ୍ ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ବାଜାଜ ଫାଇନାନ୍ସ ଲିମିଟେଡ୍ ଦ୍ୱାରା ଚାଳିତ ହୋଇଥାଏ। ଯଦି ଆପଣ ବାଜାଜ ଫିନସର୍ଭ ଆପ୍ ମାଧ୍ୟମରେ ଏଲ୍ପିଜି ସିଲିଣ୍ଡର ବୁକିଂ ପାଇଁ ଦେୟ ଦିଅନ୍ତି, ତେବେ ଆପଣଙ୍କୁ 10% କ୍ୟାସବ୍ୟାକ୍ ମିଳିଯିବ।
ପରବର୍ତ୍ତୀ ଖବର, ଏବେ ବିନା ଟିକେଟରେ ଟ୍ରେନରେ କରିବେ ଯାତ୍ରା, ରୋକିବେନି ଟିଟିଇ, ଜାଣନ୍ତୁ ରେଲୱେର ନୂଆ ନିୟମ। ତେବେ ଟ୍ରେନରେ ଯାତ୍ରା କରିବା ସମୟରେ ଏବେ ଟିକେଟ୍ ଚିନ୍ତାରୁ ମୁକ୍ତି ମିଳିବ। ଅଚାନକ କୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଟିକେଟ୍ ନ ମିଳିବା ଏକ ବଡ଼ ସମସ୍ୟା ହୋଇଥାଏ। କିନ୍ତୁ ଏହି ସମସ୍ୟା ପାଇଁ ସମାଧାନର ବାଟ ଆଣିଛି ଇଣ୍ଡିଆନ୍ ରେଲୱେ। ଏଣିକି ବିନା ରେଜିଷ୍ଟ୍ରେସନରେ ମଧ୍ୟ ଆପଣ ଯାତ୍ରା କରିପାରିବେ। ପୂର୍ବରୁ ଏଭଳି ପରିସ୍ଥିତି ପାଇଁ କେବଳ ବସ୍ ହିଁ ଏକମାତ୍ର ବିକଳ୍ପ ଥିଲା। କିନ୍ତୁ ଏବେ ରେଲୱେର ଏହି ନିୟମ ଅନୁସାରେ ଆପଣ ବିନା ରିଜର୍ଭେସନରେ ଯାତ୍ରା କରିପାରିବେ। ରେଲୱେର ନିୟମ ଅନୁସାରେ ଯଦି ଆପଣଙ୍କ ନିକଟରେ ରିଜର୍ଭେସନ ନାହିଁ, ତେବେ ଏହି ସମୟରେ ଆପଣ ପ୍ଲାଟଫର୍ମ ଟିକେଟ୍ ନିୟମକୁ ବ୍ୟବହାର କରିପାରିବେ। ପ୍ଲାଟଫର୍ମରୁ ଟିକେଟ୍ ନେଇ ଆପଣ ଟ୍ରେନରେ ଯାତ୍ରା କରିପାରିବେ। ଟିକେଟ୍ ଚେକରଙ୍କ ପାଖକୁ ଯାଇ ଖୁବ୍ ସହଜରେ ଟିକେଟ୍ କାଟିପାରିବେ। ଏଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ୍ ସହ ଟିଟିଙ୍କୁ ଭେଟିବାକୁ ପଡ଼ିବ। ଏହାପରେ ସେ ଆପଣଙ୍କର ଲକ୍ଷ୍ୟସ୍ଥଳ ପାଇଁ ଏକ ଟିକେଟ୍ ପ୍ରସ୍ତୁତ କରିକି ଦେବେ। ତେବେ ଯଦି ସିଟ୍ ଖାଲି ନଥିଲେ ଟିଟି ଆପଣଙ୍କୁ ସିଟ୍ ନ ଦେଇପାରନ୍ତି, କିନ୍ତୁ ଯାତ୍ରା କରିବାରେ ଆପଣଙ୍କୁ ରୋକିପାରିବେ ନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ବନ୍ଦ ହେବାକୁ ଯାଉଛି 40,000 କମ୍ପାନୀ, କ'ଣ ରହିଛି କାରଣ? ତେବେ ବେଆଇନ ଅର୍ଥ କାରବାରକୁ ନେଇ କେନ୍ଦ୍ର ସରକାର ଆକ୍ସନ ମୋଡକୁ ଆସିଯାଇଛନ୍ତି। ଏନେଇ ପାଖାପାଖି 40,000 ନିଷ୍କ୍ରିୟ କମ୍ପାନୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଅଛି। ଏହିସବୁ କମ୍ପାନୀଗୁଡ଼ିକର ପଞ୍ଜୀକରଣ ଖୁବ୍ ଶୀଘ୍ର ବାତିଲ କରାଯିବ। କମ୍ପାନୀର ଅଫିସରେ ତାଲା ପଡ଼ିବା ପରେ ବାକି ଥିବା ସମସ୍ତ ଅର୍ଥ ଆଦାୟ କରାଯିବ। ତେବେ ଦିଲ୍ଲୀ ଓ ହରିୟାଣାର ଏକାଧିକ କମ୍ପାନୀଙ୍କ ନାମ ଏଥିରେ ସାମିଲ ରହିଥିବା କୁହାଯାଉଅଛି। ଏହି ଦୁଇଟି ରାଜ୍ୟରେ 7500ରୁ ଅଧିକ ପଞ୍ଜୀକୃତ କମ୍ପାନୀ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାତୋଟି ଜିଲ୍ଲାରେ ବଢ଼ିବ ସାକ୍ଷରତା ହାର, ନ୍ୟୁ ଇଣ୍ଡିଆ କାର୍ଯ୍ୟକ୍ରମରେ ସାମିଲ କଲା କେନ୍ଦ୍ର। ତେବେ କେନ୍ଦ୍ର ସରକାର ନ୍ୟୁ ଇଣ୍ଡିଆ ଲିଟରେସି ପ୍ରୋଗ୍ରାମରେ ଓଡ଼ିଶାର ସାତୋଟି ଜିଲ୍ଲା ସାମିଲ କରାଯିବ। 2011 ଜନଗଣନା ଅନୁସାରେ କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି ଜିଲ୍ଲାର ସାକ୍ଷରତା ହାର କମ୍ ରହିଅଛି। ତେଣୁ ଏସବୁ ଜିଲ୍ଲାରେ 15ରୁ 35 ବର୍ଷ ବ୍ୟକ୍ତି ଯେଉଁମାନେ ପାଠ ପଢ଼ିନଥିବେ ବା ଯେଉଁମାନେ ଅଧାରୁ ପାଠ ଛାଡ଼ି ଦେଇଥିବେ, ସେମାନଙ୍କୁ ସାକ୍ଷର କରାଯିବ। ଶିକ୍ଷାଦାନ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଏନ୍ଏନ୍ଏସ୍ ଏବଂ ଏନ୍ସି କ୍ୟାଣ୍ଡିଡେଟଙ୍କ ସମେତ ଶିକ୍ଷକଙ୍କୁ ସାମିଲ କରିବାକୁ ଯୋଜନା ରହିଅଛି। ବ୍ୟୟ ଅଟକଳ, ଲୋକଙ୍କ ତାଲିକା ଓ କାର୍ଯ୍ୟକାରିତା ପ୍ଲାନ୍ ପ୍ରସ୍ତୁତ କରିବାକୁ ଏହିସବୁ ଜିଲ୍ଲାର ଶିକ୍ଷାଧିକାରୀମାନଙ୍କୁ ପ୍ରାଥମିକତା ଶିକ୍ଷା ନିର୍ଦ୍ଦେଶ ଚିଠି ଲେଖିଛନ୍ତି। ସବିଶେଷ ତଥ୍ୟ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବା ପରେ ସାକ୍ଷରତା କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, 24ରୁ 33 ଦିନିଆ ବିଧାନସଭା ଶୀତ ଅଧିବେଶନ ଚାଲିବ କେତେ ଦିନ? ତେବେ ଆସନ୍ତା 24 ତାରିଖରୁ ବିଧାନସଭାର 33 ଦିନିଆ ଶୀତକାଳୀନ ଅଧିବେଶନଟି ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ଏଥିପାଇଁ ଆଜି ବିଧାନସଭା ସଚିବାଳୟ ପକ୍ଷରୁ ଏଭଳି ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ପଞ୍ଚମ ପାଳି ସରକାର ତଥା ଷୋଡ଼ଶ ବିଧାନସଭାରେ ଏପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନ 13 ଦିନରୁ ଅଧିକ ଚାଲିପାରିଲା ନାହିଁ। ଯଦିଓ ଅଧିବେଶନର ଅବଧି 26ରୁ 40 ଦିନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଛି। ଏପରିକି ନବୀନ ମୁଖ୍ୟମନ୍ତ୍ରୀଙ୍କ କାଳରେ 2000 ମସିହାରୁ ମାତ୍ର ତିନିଥର ବିଧାନସଭା ଅଧିବେଶନ ବର୍ଷକୁ 60 ଦିନ ବସିପାରିଅଛି। ବିଧାନସଭା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦ୍ୱାଦଶ ବିଧାନସଭା ଏକାଦଶ ଅଧିବେଶନ ନଭେମ୍ବର 24 ତାରିଖରୁ ଆରମ୍ଭ ହେବ ଓ ଉକ୍ତ ଦିନ ହିଁ 2022-23ର ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ କଠୋର ପଡ଼ିଲା ରକ୍ତର ଛିଟା, ମହାପ୍ରଭୁଙ୍କ ହେଲା ମହାସ୍ନାନ। ତେବେ ଶ୍ରୀମନ୍ଦିରର ବଡ଼ ଠାକୁରଙ୍କ ବଡ଼ ମହାସ୍ନାନ ମଙ୍ଗଳ ଆରତୀ ପରେ ମଇଲମ ତଡ଼ପ ଲାଗି ନୀତି ଅନୁଷ୍ଠିତ ହେବା ପରେ ଭିତର କାଠ ନିକଟରେ ରକ୍ତ ପଡ଼ିଥିବା ଯୋଗୁଁ ଶ୍ରୀଜୀଉଙ୍କ ମହାସ୍ନାନ କରାଯାଇଅଛି। ବଡ଼ ମହାସ୍ନାନ ଯୋଗୁଁ ଦର୍ଶନ ବନ୍ଦ ରହିଥିଲା। ଦେଢ଼ ଘଣ୍ଟା ଧରି ଦର୍ଶନ ବନ୍ଦ ହେବା ପରେ ଏବେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଯାଇଅଛି। ସେହିପରି କାଲି ମଧ୍ୟ ଧାଡ଼ିରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଅଛି। ମହିଳାମାନଙ୍କ କାଲି ପବିତ୍ର ସୁଦଶା ବ୍ରତ ଧର୍ମ ମାସର କାର୍ତ୍ତିକ ଶେଷ ଗୁରୁବାର ଥିଲା। ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ। ତେବେ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିବାରୁ ଠେଲାପେଲା ଯୋଗୁଁ ବୋଧହୁଏ କେଉଁ ମହିଳାର କାଚ ଭାଙ୍ଗି ରକ୍ତ ପଡ଼ିବା କିମ୍ବା କେହି ବୋଧହୁଏ ଝୁଣ୍ଟି ପଡ଼ି ଏହି ରକ୍ତ ପଡ଼ିଥିବାର ସମ୍ଭାବନା ପରେ ମହାପ୍ରଭୁଙ୍କୁ ବଡ଼ ମହାସ୍ନାନ କରାଯାଇଅଛି। ପରବର୍ତ୍ତୀ ଖବର, 4 ଦିନିଆ ନର୍ଥ ଇଷ୍ଟ ଗସ୍ତରେ ରାଷ୍ଟ୍ରପତି ମୁର୍ମୁ, ନାଗାଲାଣ୍ଡରେ ଏକାଧିକ ପ୍ରକଳ୍ପ ଉଦ୍ଘାଟିତ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 4 ଦିନିଆ ନର୍ଥ ଇଷ୍ଟ ଗସ୍ତରେ ଯାଇ ବୁଧବାର ନାଗାଲାଣ୍ଡରେ ପହଞ୍ଚିଥିଲେ। କୋହିମାଠାରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଶ୍ରୀମତୀ ମୁର୍ମୁ ରାଜ୍ୟର ଏକାଧିକ ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ ଆଉ କେତେକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି। ଦେଶ ବିଦେଶର ନାଗା ସଂସ୍କୃତି, କଳା ଓ ନୃତ୍ୟ ବେଶ୍ ଖ୍ୟାତି ଲାଭ କରିଥିବା ବେଳେ ରାଜ୍ୟରେ ଏହା ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ଦେବ ବୋଲି ରାଷ୍ଟ୍ରପତି ଆଶା ବ୍ୟକ୍ତ କରିଅଛନ୍ତି। ତେବେ ଗୁରୁବାର ଦିନ ରାଷ୍ଟ୍ରପତି କୋହିମା ୱାର ସିମିଟ୍ରି ପରିଦର୍ଶନ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ସେ ମିଜୋରାମ ଗସ୍ତରେ ଯାଇଥିଲେ। ତେବେ ଆଇଜଲ ସ୍ଥିତ ମିଜୋରାମ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମଟି ରହିଥିଲା। ତେବେ ଶୁକ୍ରବାର ଅର୍ଥାତ୍ ଆଜି ସେ ମିଜୋରାମ ବିଧାନସଭାକୁ ସମ୍ବୋଧିତ କରିବା ପରେ ସିକିମ୍ ଅଭିମୁଖେ ଯାତ୍ରା କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମିଳିଲା ମ୍ୟାଲେରିଆର ଚିକିତ୍ସା, ଔଷଧରେ ପ୍ରସ୍ତୁତ ଆଣ୍ଟିବଡି କରିବ ରୋଗର ରକ୍ଷା। ତେବେ ସାରା ବିଶ୍ୱରେ ପ୍ରତିବର୍ଷ ମ୍ୟାଲେରିଆରେ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଅଛି। ଏହି ଘାତକ ରୋଗର ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ନାହିଁ। ଏଥିରେ ଆଫ୍ରିକୀୟ ବୈଜ୍ଞାନିକମାନେ ମ୍ୟାଲେରିଆରୁ ଲୋକଙ୍କୁ ରକ୍ଷା କରିବା ପାଇଁ ମନୋକ୍ଲୋନାଲ ଆଣ୍ଟିବଡି ତିଆରି କରିଛନ୍ତି। କୁହାଯାଉଛି, ଏହି ଔଷଧର ମାତ୍ର ଗୋଟିଏ ଡୋଜ୍ 6 ମାସ ପର୍ଯ୍ୟନ୍ତ ଶରୀରରେ ମ୍ୟାଲେରିଆ ବିରୋଧରେ ଆଣ୍ଟିବଡି ତିଆରି କରି ରଖିବ, ଯାହାଦ୍ୱାରା ଲୋକଙ୍କୁ ଏହି ରୋଗରୁ ରକ୍ଷା କରାଯାଇପାରିବ। ଦାବି କରାଯାଉଅଛି ଯେ ଆଣ୍ଟିବଡି ହେବା ଶରୀରର ମ୍ୟାଲେରିଆ ବିରୋଧରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରିବ, ଯାହା ବେମାରୀକୁ ଲୋକଙ୍କୁ ରକ୍ଷା କରିବା ସହିତ ଏହାର ଗୁରୁତର ଲକ୍ଷଣରୁ ମଧ୍ୟ ରକ୍ଷା କରିବ। ତେବେ ବାମକୋ ୟୁନିଭର୍ସିଟି ଅଫ୍ ସାଇନ୍ସେସର ଛାତ୍ରୀ ଡକ୍ଟର କୁସୁମଙ୍କ ଅନୁସାରେ ଏହି ଔଷଧ ଲୋକଙ୍କୁ ମ୍ୟାଲେରିଆରୁ ରକ୍ଷା କରିବ। ଏହାର ପ୍ରୟୋଗ 330 ଜଣଙ୍କ ଉପରେ ଅଲରେଡ଼ି କରାଯାଇ ସାରିଅଛି। ପରବର୍ତ୍ତୀ ଖବର, ଖର୍ଚ୍ଚ କାଟ ପାଇଁ ଟ୍ୱିଟର କର୍ମଚାରୀଙ୍କ ସଂଖ୍ୟା ଅଧା କରିବାକୁ ଯୋଜନା କରୁଛନ୍ତି ଏଲନ୍ ମସ୍କ। ତେବେ ଖର୍ଚ୍ଚ କାଟ ପାଇଁ ଏଲନ୍ ମସ୍କ ଟ୍ୱିଟର କର୍ମଚାରୀଙ୍କ ସଂଖ୍ୟା ଅଧା କରିବାକୁ ଯୋଜନା କରୁଥିବା କଥା ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ କରିଛନ୍ତି। ବ୍ଲୁମବର୍ଗ ମଧ୍ୟ ଉକ୍ତ ରିପୋର୍ଟ ପୁନରାବୃତ୍ତି କରିଅଛି। ସଦ୍ୟତମ ରିପୋର୍ଟ ଅନୁସାରେ ଟ୍ୱିଟରରେ ଚାକିରି ସଂଖ୍ୟା ଅଧା ହ୍ରାସ କରିବା ଲାଗି ମସ୍କ ଯୋଜନା କରିଛନ୍ତି। ରିପୋର୍ଟରେ ଆହୁରି ମଧ୍ୟ ସ୍ପଷ୍ଟ କରିଦିଆଯାଇଅଛି ଯେ ଏଲନ୍ ମସ୍କ ପ୍ରାୟ 3700 ଚାକିରି କାଟିବେ। କୁହାଯାଉଛି, ଚଳିତ ସପ୍ତାହରେ କର୍ମଚାରୀଙ୍କୁ ଏ ବିଷୟରେ ସୂଚନା ଦିଆଯିବ। ଉଲ୍ଲେଖଯୋଗ୍ୟର କଥା ହେଲା ଯେ ମସ୍କ କିମ୍ବା ଟ୍ୱିଟର ଚାକିରି କଟ୍ ପ୍ରସଙ୍ଗରେ କିଛି ସୁନିଶ୍ଚିତ କରିନାହାନ୍ତି। ଏ ସଂକ୍ରାନ୍ତରେ ପଚରା ଉଚରା ଯିବାରୁ ହଠାତ୍ କୌଣସି ମନ୍ତବ୍ୟ ଦେବେ ନାହିଁ ବୋଲି ଟ୍ୱିଟରର ଜଣେ ପ୍ରମୁଖ ପାତ୍ର କହିଅଛନ୍ତି। କିନ୍ତୁ ଉପରୋକ୍ତ ଯୋଜନା ସମ୍ବନ୍ଧରେ ଜାଣିଥିବା କେତେକ ଲୋକ କହୁଛନ୍ତି ଯେ ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଟ୍ୱିଟରରେ ଚାକିରି କାଟ ଓ ଅନ୍ୟାନ୍ୟ ନୀତି ପରିବର୍ତ୍ତନ ସଂକ୍ରାନ୍ତରେ ମସ୍କ ଏବଂ ତାଙ୍କ ଉପଦେଷ୍ଟା ମଣ୍ଡଳୀ ତର୍ଜମା କରୁଛନ୍ତି। ପରବର୍ତ୍ତୀ ଖବର, ଆୟକର ଟିକସ ଭରିବେ ମୁନ୍ ଲାଇଟିଂ କର୍ମଚାରୀ, ନଚେତ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ତେବେ ଗତ କିଛି ଦିନ ହେବ ଭାରତରେ ମୁନ୍ ଲାଇଟିଂ ବିଷୟରେ ଖୁବ୍ ଚର୍ଚ୍ଚା ଚାଲିଅଛି। କିଛି ଭାରତୀୟ କମ୍ପାନୀ ମୁନ୍ ଲାଇଟିଂ ଅଭିଯୋଗରେ ଅନେକ କର୍ମଚାରୀଙ୍କୁ ଛଟେଇ ମଧ୍ୟ କରିଛନ୍ତି। ତେବେ ସରକାର ମୁନ୍ ଲାଇଟିଂ ବିଷୟରେ କମ୍ପାନୀ ଛାଡ଼ି କର୍ମଚାରୀମାନଙ୍କୁ ସାଥ ଦେଉଥିବା ଦେଖିବାକୁ ମିଳିଥିଲା। ଏ ବିଷୟରେ ବିଭାଗୀୟ ମନ୍ତ୍ରୀ କହିଥିଲେ ଯେ କିଛି ଦକ୍ଷତା ଅଛି, ତେବେ କର୍ମଚାରୀମାନେ ଏକାଧିକ କମ୍ପାନୀରେ କାର୍ଯ୍ୟ କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଆୟକର ଅଧିକାରୀ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ମୁନ୍ ଲାଇଟିଂ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସତର୍କ କରାଯାଇଅଛି। ତେବେ ସିଏଏ ମାନେ କହିଛନ୍ତି ଯେ IT କର୍ମଚାରୀମାନେ ନିୟମିତ ଭାବରେ ସେମାନଙ୍କର ଆୟକର ଟିକସ ଦାଖଲ କରୁଥାନ୍ତୁ, ଯେପରି ଏଥିରେ କର୍ମଚାରୀମାନେ ନିଜର ଅତିରିକ୍ତ ଆୟକୁ ମଧ୍ୟ ସାମିଲ କରିବା ଉଚିତ। ଏପରି ନ କରିବା ଦ୍ୱାରା ଆପଣଙ୍କୁ ଆୟକର ବିଭାଗ ପକ୍ଷରୁ ନୋଟିସ୍ ମିଳିପାରେ। ପୂର୍ବରୁ IT କମ୍ପାନୀମାନେ ମୁନଲାଇଟିଂକୁ ନେଇ ସେମାନଙ୍କର ଚିନ୍ତା ଜାହିର କରିସାରିଛନ୍ତି। ପରବର୍ତ୍ତୀ ଖବର, ବିଗିଡ଼ି ଯାଉଛି ଦିଲ୍ଲୀର ସ୍ଥିତି, ଜାଣନ୍ତୁ କେତେ ବଢ଼ିଲା ପ୍ରଦୂଷଣର ଯାତ୍ରା। ତେବେ ରାଜଧାନୀ ଦିଲ୍ଲୀର ପ୍ରଦୂଷଣ ସ୍ତର ଅଧିକରୁ ଅଧିକ ବୃଦ୍ଧି ପାଉଥିବା ଦେଖାଯାଉଅଛି। ଫଳରେ ରାଜଧାନୀ ବାସିନ୍ଦା ବିଷ ପବନରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବାଧ୍ୟ ହେଉଛନ୍ତି। ସୂଚନା ଅନୁଯାୟୀ, ରାଷ୍ଟ୍ରୀୟ ରାଜଧାନୀ ଓ ଆଖପାଖ ଅଞ୍ଚଳରେ ବାୟୁର ମାନ ପୁଣି ଖରାପ ଆଡ଼କୁ ଗତି କରୁଅଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ସକାଳ 8ଟାରେ ବାୟୁର ମାନ ସୂଚକାଙ୍କ AQI 364 ଅର୍ଥାତ୍ ଖୁବ୍ ଖରାପ ଥିବାବେଳେ ସକାଳ 7ଟା ସୁଦ୍ଧା AQI 408 ଗମ୍ଭୀର ଭାବରେ ରେକର୍ଡ କରାଯାଇଅଛି। ଦୀପାବଳିଠାରୁ ଏଠାରେ ପ୍ରଦୂଷଣ ବଢ଼ିବାରେ ଲାଗିଅଛି। ରାଜଧାନୀର ବାୟୁ ବିଷ ପାଲଟି ଯାଇଅଛି। ଶୁଦ୍ଧ ବାୟୁ ପାଇଁ ଲୋକ ସଂଗ୍ରାମ କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇଯାଇଅଛି। ପରବର୍ତ୍ତୀ ଖବର, ଏଣିକି ଗୋଟିଏ ରକ୍ତ ନମୁନା ଚିହ୍ନିବ 50 ପ୍ରକାରର କର୍କଟ। ତେବେ ଶରୀରରେ କର୍କଟ ରୋଗ ବ୍ୟାପିବା ପୂର୍ବରୁ ତାକୁ ଚିହ୍ନଟ କରି ରୋଗୀଙ୍କ ଜୀବନ ରକ୍ଷା କରାଯାଇପାରିବ। ଏଥିପାଇଁ ଡାକ୍ତରମାନେ କର୍କଟର ସବୁଠାରୁ ସାଧାରଣ ପ୍ରକାରଗୁଡ଼ିକ ନିୟମିତ ଯାଞ୍ଚ କରିବାକୁ ପରାମର୍ଶ ଦିଅନ୍ତି। କିନ୍ତୁ ଏହି ଯାଞ୍ଚ ଅତିରିକ୍ତ ଅତ୍ୟନ୍ତ ମହଙ୍ଗା ଓ ଚ୍ୟାଲେଞ୍ଜିଂ ହୋଇଥାଏ। ସେଥିପାଇଁ ବିଶ୍ୱର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କର୍କଟର ଯାଞ୍ଚ ଏଭଳି ପ୍ରକ୍ରିୟାରେ ବିକାଶରେ ବ୍ୟସ୍ତ ଅଛନ୍ତି। ଏଥିରେ ସବୁଠାରୁ ଆଗରେ ଅଛି multi cancer early detection test. ଏହା ହେଉଛି ଏକମାତ୍ର ରକ୍ତ ପରୀକ୍ଷା, ଯାହାଦ୍ୱାରା ସଙ୍ଗେ ସଙ୍ଗେ ଅନେକ ପ୍ରକାରର କର୍କଟ ବିଷୟରେ ଜଣାପଡ଼ିବ।
ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ପାଇଁ ପୁଣି ବିରୋଧ ପ୍ରଦର୍ଶନ। ତେବେ ଶ୍ରୀଲଙ୍କାର ପିଛା ଛାଡୁନି ସଙ୍କଟ। ଦେଶର ନୂଆ ରାଷ୍ଟ୍ରପତି ମିଳିବା ପରେ ମଧ୍ୟ ଦେଶର ସଙ୍କଟ ଦୂର ହେଉନାହିଁ। ଲୋକମାନେ ଗତ 70 ବର୍ଷ ମଧ୍ୟରେ ସବୁଠାରୁ ବଡ଼ ଆର୍ଥିକ ସଙ୍କଟର ସାମ୍ନା କରୁଛନ୍ତି। ଏବେ ଶ୍ରୀଲଙ୍କାରେ ପୁଣି ଥରେ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ତେବେ ଟ୍ୟାକ୍ସ ବୃଦ୍ଧି, ମୁଦ୍ରାସ୍ଫୀତିକୁ ନେଇ କଲମ୍ବୋରେ ଅନେକ ସଂଖ୍ୟାରେ ଲୋକମାନେ ଶାସନ ପ୍ରଶାସନ ବିରୋଧରେ ଆନ୍ଦୋଳନ ଚଳାଇଛନ୍ତି। ବିରୋଧୀ ଦଳ, ଟ୍ରେଡ୍ ୟୁନିୟନ ଏବଂ ସାମାଜିକ ସଂଗଠନ ମିଳିତ ଭାବରେ ଏହି ବିକ୍ଷୋଭ କରିଥିଲେ। ବିକ୍ଷୋଭକାରୀମାନେ ରାଷ୍ଟ୍ରପତିଙ୍କ ଘର ଏବଂ ଅନ୍ୟ ମନ୍ତ୍ରାଳୟ ଅଞ୍ଚଳଗୁଡ଼ିକରେ ପ୍ରବେଶ କରିବାକୁ ଉଦ୍ୟମ ମଧ୍ୟ କରିଥିଲେ, କିନ୍ତୁ ବିକ୍ଷୋଭକାରୀଙ୍କୁ ସେଠାରେ ପହଞ୍ଚିବା ପୂର୍ବରୁ ଅଟକାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଅପହଞ୍ଚ ଇଲାକାରେ ପହଞ୍ଚିବ ପୋଲିଂ ପାର୍ଟି, ସିପିଂ କଣ୍ଟେଣ୍ଟରେ ହେବ ମତଦାନର କେନ୍ଦ୍ର। ତେବେ ଗୁଜରାଟ ନିର୍ବାଚନ ଲାଗି କମିଶନରଙ୍କ ପକ୍ଷରୁ ଏଥର ନିଆଯାଇଛି କେତେକ ସ୍ୱତନ୍ତ୍ର ପଦକ୍ଷେପ। ପହଞ୍ଚ ଅଞ୍ଚଳ ପାଇଁ ସିପିଂ କଣ୍ଟେଣ୍ଟରେ ହେବ ପୋଲିଂ ସେଣ୍ଟର। ତେବେ ଭାରୁଚ ଜିଲ୍ଲାରେ ଆଲିବେଟ ଅଞ୍ଚଳ ପାଇଁ ଏହାକୁ ବ୍ୟବହାର କରାଯିବ। ଆଲିବେଟ ଅଞ୍ଚଳର 217 ଜଣ ଭୋଟର ଭୋଟ ଦେବା ପାଇଁ ପ୍ରାୟ 82 କିଲୋମିଟର ବାଟ ଦେଇ ଯାଉଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଉପରତଳ ହେଉଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 22 ଜଣ କରୋନା ପଜିଟିଭ। ତେବେ ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 22 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 13 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 9 ଜଣ ସ୍ଥାନୀୟ ସଂକ୍ରମିତ ରହିଅଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 1 ଜଣ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,36,217କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଅଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 5 ଜଣ, କଟକରୁ 4 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ଦେବଗଡ଼ ଓ ଯାଜପୁର ଜିଲ୍ଲାରୁ 2 ଜଣ ଲେଖାଏଁ, ବାଲେଶ୍ୱର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ସମ୍ବଲପୁର ଓ ସୋନପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଟେଷ୍ଟପୁଲରୁ ଜଣେ ଆକ୍ରାନ୍ତ ରହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 13,36,217 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 233ଟି ଆକ୍ଟିଭ କେସ୍ ରହିଥିବା ବେଳେ 13,26,728 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 33,86,218 ଜଣ ସାମ୍ପୁଲ ଟେଷ୍ଟ ହୋଇସାରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।